ଦେଖରେ ଭିଡ଼ ଭିଡ଼। ହଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ଇଟା ହଉଛେ ରାବଣପୁରୀର ହେଇ ଦିନର ବ୍ଲଗ୍ସ ଏ। ତ ଇଟା ଆରକ ଦିନ ମୁଇଁ ଦଉଛେ। ତ ବହୁତ ବଡ଼ ବଡ଼ ଲମ୍ବା ବ୍ଲଗ୍ସ ହେଇଯିବା ବୋଇଲେ, ଆଉ ଖାଲି ରାବଣପୁରୀର ବ୍ଲଗ୍ସ ଦେଇଥିଲି, ଆଉ ଗୋଟେ ଦୁର୍ଗା ଦର୍ଶନ କରି ଯିବାର ବ୍ଲଗ୍ସ ଥିଲା। ତ ଜୁହାର ସମସ୍ତଙ୍କେ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର ଏଗେନ୍ ଫ୍ରେଶ୍ ଏଗେନ୍ ନ୍ୟୁ ବ୍ଲଗ୍ସକେ। ଆଉ ଇଟା ଦେଖୁନ୍, ଆମେ ସମସ୍ତେ ଯାଉଛୁନ୍ ରାବଣ ପୋଡ଼ି ସାରିଲା ବାଦ ଯାଉଛୁଁ ଦୁର୍ଗା ମନ୍ଦିର, ସରି, ଦୁର୍ଗା ମଣ୍ଡପକେ ଦର୍ଶନ କରି। ଲାଷ୍ଟ ଦୁର୍ଗା ପୂଜାର ଏନ୍ଜୟ ନେମା ବୋଲିକରି କିନି ସବୁଆଡ଼େ ବୁଲାବୁଲି କଲୁ। ତ ଭିଡ଼ ଦେଖିପାରୁଥିବେ, ସମସ୍ତେ ଯେତେ ବି ରାବଣପୁରୀରେ ଥିଲେ ସମସ୍ତେ ଫେର୍ ଦୁର୍ଗା ମଣ୍ଡପକେ ଆସିଛନ୍, ରଜା ଘରକେ ବୁଲି ବୁଲା ଯିବାର୍ ଲାଗି, ଦୁର୍ଗା ମାକେ ଲାଷ୍ଟ ଦିନ ଲାଗି ଦର୍ଶନ କରବାର୍ ଲାଗି। ତ ଭିଡ଼ ଦେଖି ପାରୁଥିବେ କେତେ ସଂଖ୍ୟାରେ ଅଛନ୍ ଯେ, ଆଉ ଛୁଆ ପିଲା ଧରି କରି ସମସ୍ତେ ପୁରା ମାଡ଼ି ବସିଥାନ୍, ଆଉ ବହୁତ ସଂଖ୍ୟାରେ ଭିଡ଼ ଥିଲେ, ଦେଖିପାରୁଥିବେ ଆପଣମାନେ। ତ ଆମେ ବି ଯାଇକରି ଏନ୍ଜୟ କଲୁ ଆଉ ଦୁର୍ଗା ମାକେ ଦର୍ଶନ କଲୁ, ଲାଷ୍ଟ ଦିନ ଦର୍ଶନ। ତ ଚାଲୁନ୍ ଦେଖମା କେନ୍ତା କାଣା ରହିଥିଲା। କିଏ କିଏ ଆଉଛନ୍? କିଏ କିଏ ଆଉଛନ୍ ବୋଲଛେ? ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଚାଲତେ ଆସୁଛୁଁ, ଆଉ ଭିଡ଼ ତ କେତେବେଲେ ବି ନାଇଁ କମବାର୍। ରଜାପଡ଼ା ପାଖ ପାଖ ଆସିଗଲୁନ। ତ ଚାଲୁନ୍ ଦେଖମା, ରଜା ଘର ବି ଦେଖମା ଆଉ ଦୁର୍ଗା ମଣ୍ଡପ ବି ଦେଖମା। ଆଜ୍ଞା ଭେରିଆ ଛକନୁ ଆଜ୍ଞା ଆମକୁ ଛାଡ଼ିଦେଲେ, ଆଉ ଟିକେ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ସିଆଡ଼େ ସେ ସୁଟିଂ କରି ପଲାଲେ। ଆଉ ଫେର୍ ମଣ୍ଡପରେ ଆଜ୍ଞା ସାଙ୍ଗେ ବି ଭେଟ ପଡ଼ମା ମଣ୍ଡପରେ ସିଧା। ଆଉ କିନି ଆମେ ଏଠାନେ ରଜା ଘର କଥା ହଉଥିଲୁ। ତ ରଜା ଘର ବହୁତ ପୁରୁଣା କିଲ୍ଲା ଏ, ଯେନ୍ଟାକି ହେନ୍ତା ପୁରୁଣା କିଲ୍ଲାର ଭଗ୍ନାବଶେଷ ମାନେ ହେଇ ବସଲାନ, ଲେକିନ୍ ପଦମପୁରର ରଜା ଘରଟା ଅଛି ତେଲ୍ କିଛି ସୀମିତ ଅଛି ତେଲ୍, ଯେନ୍ଟାକି ତାର୍ ମାନେ ରଖିଛନ୍ ସ୍ମୃତି ହିସାବେ, ଆଉ ସବୁବେଲେ ଟିକେ ଦେଖରେଖ କରିଛନ୍ ବୋଲେ ଭଲ୍ ହେଇକିରି ଅଛେ ସେଟା। ଆଉ ଏଇଠାନେ ଦେଖୁନ୍, ଆସିଗଲୁ ଆମେ ରଜା ଘର। ଆଉ ଏଥର ଭଲସେ କଲର୍ ଫଲର୍ ମରା ହେଇଛେ, ବିଲି ଚୁଲି ଭଲସେ ଡିଜାଇନ୍ କରାହେଇଛେ। ଆଉ ଉପରେ ଦେଖୁନ୍ ବାଘ ମାନେ ଅଛନ୍, ବାଘ ମାନେ ପୁରା ଉପରେ ଉପରେ ଦିଆ ହେଇଛେ। ବୋଲେ ପୁରୁଣା କିଲ୍ଲା ତାମାନେ ଦେଖବାର୍ ଲାଗି ବି ଭଲ୍ ଲାଗ୍ସି ପୁରୁଣା ଜିନିଷ୍ ମାନେ। ଆଉ ଆଜ୍ଞା ବ୍ଲଗ୍ରେ ତ ଦେଖିଥିବେ ବହୁତ କିଛି ଅଛେ ସେ ଭିତର ମାନଙ୍କୁ, ଆମେ ତ ହେତେ ଭିତରକେ ଯାଇ ନି ପାରୁ, ଲେକିନ୍ ଟିକେ ଟିକେ ବୁଲାବୁଲି କଲୁ ଆଉ ତାଙ୍କର ସେ ଭିତରେ କିନି କୁଠିକେ ବି ଦର୍ଶନ କଲୁ। ସେଟା ଟିକେ ମୁଇଁ ବ୍ଲଗ୍ ସୁଟ୍ ନାଇଁ କରିପାରିନ, ବାକିଟା କରିଛେଁ, ଦେଖିବେ ଆପଣମାନେ। ଡର ଲାଗ୍ସି ନା? ଆମେ ଶୋଇଦିନେ ବି ଦିନେ ବୁଲି ଯାଇଥିଲୁ। ଦେଖିଛେ, ଦେଖିଛେ। ସେ ଘୋଡ଼ା ଶାଲ ସୁଲା ସବୁ ଦେଖିଛେ ଭିତର ଆଡ଼େ।
ଘୋଡ଼ା ଶାଲ, ହାତୀ ଶାଲ ତ ଭାଙ୍ଗି।
ଆମେ ଶୋଇଦିନେ ବି ଦିନେ ବୁଲି ଯାଇଥିଲୁ, ସବୁଆଡ଼େ ବୁଲାଲେ।
ହାତୀର ବେଡରୁମ୍ ଥିଲା।
ଏ ମା।
ଆମେ ନି ଯିବା ବୋଇଲି ଯେ, ଆସ ରେ, ଆସ ରେ ବୋଲା ସେ।
ୱାଓ, କେନ୍ତା ହେଟା ମାନେ ଅଛି କି ରିଙ୍ଗ ରଖବା।
ଯିମା ବୁଲି ଆମା ଟିକେ।
ଭିଡ଼ ଦେଖିକରି ଯିମା।
ହଏ।
ରାନୀ ମହଲ କେନ୍ଟା?
ହେ, କାଲ ଯାଇଥିଲୁ, ପରଦିନ ଯାଇଥିଲୁ।
ହଁ, ଆଉଛେ ମା, ଠିଆ ହେଇଥିବ କେନ ଗୁଟେ। ଭିତର କି ଦେଖ।
ପରଦିନ ଯାଇଥିଲୁ ଯେ ରାନୀ ମହଲ।
ରାତି ବୁଲି ଯିମା ବୋଲେ ବୁଲି ଯିମା। ହେନ ରାନୀ ମାନେ ଗାଧନ ବୋପେ ଘିଚ।
ଭାଇ, ଟିକେ ଭିଡ଼ ଅଛ।
ଗାଧେ ନ ବୋଲଛନ୍ କି ଲୋକ।
ତିନିଟା ଛୁଆ ପରେ, ତିନିଟା ରାଣୀ ପରେ।
ଆସାମର ବିହୁ ନୃତ୍ୟ ଦେଖିଲୁ ଇନ ମସ୍ତ।
ସବେ ଖାଲି ମତେ କିଛି କରି ପଳେଇছে।
ହ୍ୟାଲୋ।
ନାଇଁ, ସେ ଘରକେ ଯିମା।
ଦୁର୍ଗା ମାକେ ଦେଖ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଫ୍ରେଣ୍ଡସ୍, ଆମେ ତ ପଲେଇ ଆସିଲୁ ଦୁର୍ଗା ମଣ୍ଡପ ନିକେ, ଲେକିନ୍ ଭିଡ଼ ଲାଗି ଦର୍ଶନ କରି ନି ଯିବାର୍ ତେଲ୍। ଆଜ୍ଞା ଆସୁନ୍ ଆର୍ ଯିମା ବୋଲିକରି କହିଲୁ। ଆଉ ଏଇଟା ଦେଖୁନ୍, ହିମାନୀ, ମୁଇଁ, ରୋଶନୀ ମଜାକ ଚାଲିଛେ ଆମର୍। ଆଉ ଭିଡ଼ିଓ ବି ବନଉଛୁ, ଆରୁ ଆମର୍ ହସି ମଜାକ ଚାଲିଥିସି ସବୁବେଲେ ଏନ୍ତା।
ହଏ। ହ୍ୟାଲୋ। କାଣା ଖାଉଛୁ ଟିକେ କହ? ଏ, ଆସ ତ। ରହ।
ଫ୍ରେଣ୍ଡସ୍, ଏଠାନେ ଆମେ ଦୁର୍ଗା ମାକେ ଦର୍ଶନ କରିଦେଲୁ ଆଉ ରୋଶନୀ ସାଙ୍ଗେ ଆମର ସେଲ୍ଫି ନିଆ ଚାଲିଛେ, ଲେକିନ୍ କେତେବେଲେ ଆମର ସଜବତର ନି ହଉଥି ଯେ ଗୁଟେ ହେଲେ ଆସି ଯାଉଥାନ୍। ତ ଏଇଟା ଦେଖୁନ୍, ଆମର ଫଟୋ ଘିଚା ବି କେନ୍ତା ଚାଲିଛେ। ମାକେ ବି ଆପଣମାନେ ଦର୍ଶନ କରିଦଉନ୍, କେତେ ସୁନ୍ଦରରେ ସଜା ହେଇଛେ ଦେଖୁନ୍। ଆଜି ନ ଦେଖିପାରବେ, କାଲୁକେ ହେଇଯିବା ଭସାଣି। ଆଉ ତାପରେ ଦର୍ଶନ କରି ସାରିଲା ବାଦ ଆମେ ପଲେଇ ଆସିଲୁ ରଜା ଘର ଭିତର ଆଡ଼କେ। ତ ଦେଖୁନ୍, କେତେ ବଢ଼ିଆ ତାମାନେ ଆର୍ଟ ମାନେ କରାହେଇଛେ ରଜା ଘରର, ବୁଦ୍ଧର, ହରିଣ ମାନଙ୍କର ଆର୍ଟ ମାନେ କରାହେଇଛେ ଏଇଟା କାନ୍ଥିରେ। ଆଉ ଏଇଟା ଦେଖୁନ୍, ଲୋକ୍ ସିଆଡ଼େ ଦର୍ଶନ କରିକରି ଆସିଛନ୍ ତାଙ୍କର ସେ ରଜା ଘରର ସେ କୁଠିକେ, ଦୁର୍ଗା ମା ତାଙ୍କର ପୂଜା ପାଠ ଯେନ କରସନ୍। ଆଉ ତାପରେ ଆମେ ବି ଦର୍ଶନ କରି ଯିମା, ଲେକିନ୍ ସେଠାନେ ମୁଇଁ ଦର୍ଶନ ସୁଟ୍ ନାଇଁ କରିନ କିଛି।
ସେଦିନ ଏତେ ଭିଡ଼ ହେଇଥିଲେ, ଚାରି ଜଣ କି ପାଞ୍ଚ ଜଣ ଆସିଥିଲେ, ଆଜ କେତେ ଭିଡ଼ ହେଲା। ଲାଷ୍ଟ ଡେ ବୋଲି।
ଉପରେ ଘର ମାନକୁ ରହୁଛନ୍ ନା? ଧର ତାପରେ।
ଅଣ୍ଡା କେନ ରଖିଛ?
ଅଣ୍ଡା ନି ଦେଖିବେ ତୁଇ? ହେନ ରଖିଦେ।
ଦେଖିଲି ଯେ।
ଚପଲ ହେନ ଏଇଟା କରୁଛ, ସେ ନା ଚପଲ।
ତ ଫ୍ରେଣ୍ଡସ୍, ଦେଖୁନ୍, କେତେ ପୁରୁଣା ପୁରୁଣା ଘର୍ ମାନେ ସବୁ ଭିତରେ ଦେଖୁନ୍। ତ ସବୁ ପୁରୁଣା ଜିନିଷ୍ ଅଛେ, ଦେଖବାର୍କେ ମିଲୁଛେ। ପୁରୁଣା କୋଠି, ପୁରୁଣା ଘର୍, ପୁରୁଣା ମନ୍ଦିର୍, ପୁରୁଣା ତୁଳସୀ ଚଉରା, ତାମାନେ ସବୁ ସେହି ଯୁଗର ଜିନିଷ୍ ମାନେ ଅଛେ। ଆଉ ସାଇତିକରି ଲୋକ୍ ଇନ ରହୁଛନ୍, ତାଙ୍କର୍ ବଂଶଧର ରହୁଛନ୍, ଯେନ୍ ମାନେ ସଫା ସୁତର ଦାୟିତ୍ୱରେ ଅଛନ୍ ସେମାନେ ବି ରହୁଛନ୍, ତାମାନେ ବହୁତ ଲୋକ୍ ରହୁଛନ୍। ଆଉ ବହୁତ ଘର୍ ଦୁଆର୍ ଏରିଆ ଅଛେ। ତ ଏଇଟା ଦେଖୁନ୍, ତାପରେ ବୁଲି ବୁଲାଇ ପଲେଇ ଆସ୍ଲୁ। ଆଉ ଏଠାନେ ଆଜ୍ଞା କେନି ବାଇଟ୍ ନଉଥିଲେ ଗୋଟେ ଦାଦାର ଏଇଟା। ତ କନକ ନ୍ୟୁଜ୍, ଅର୍ଗସ୍ ନ୍ୟୁଜ୍ ବି ଥିଲେ, ଆଜ୍ଞା ବି ଥିଲେ, ଏଇଟା ସମସ୍ତେ ବାଇଟ୍ ମାନେ ନଉଥିଲେ। ତ ମୁଇଁ ଜଷ୍ଟ ଟିକେ ଏଇଟା ସୁଟ୍ କରିଦଉଛେ।
ଭିତରକେ ପଶଲା ପରେ ଦୁର୍ଗା ମଣ୍ଡପ ସାମ୍ନାତେ ଭେଟବାର୍କେ ପାଇଲୁ ଆମର ଅଜିତ ଦାଦାକେ, ଯିଏକି ମାନେ ପ୍ରାୟତଃ ସବୁ ଉନ୍ନତିମୂଳକ କାମରେ ସେ ଜଡ଼ିତ ରହେସନ୍, ଗୋଟେ ସଚ୍ଚା ଲିଡର ଭଳିଆ। ତ ଦାଦା, କେନ୍ତା ଅଛନ୍?
ଯିମା, ଯିମା, ଆସ।
ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମେ ସବୁଆଡ଼େ ଦର୍ଶନ ଫର୍ଶନ କରି ସାରଲୁ ଆଉ ଏଇଟା ରିଟର୍ନ ଆସୁଛୁ। ଆଉ ଟାଇମ୍ ବି ବହୁତ ହେଇଯାଇଥିଲାନ, 9 ବାଜି ଯାଇଥିଲାନ। ଆଉ ଆସିକିରି ଫେର୍ ରନ୍ଧାବଢ଼ା କରବାର୍ ଥିଲା। ଆମେ କିଛି ହେନ୍ତା ବାହାରର ଜିନିଷ୍ ଖାଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ, ତ ଫେର୍ ଆସିକିରି ମୁଇଁ ଘରେ ରାନ୍ଧବି। ତ ଏଇଟା ଦେଖୁନ୍, ଆମେ ଆସୁଛୁ ରିଟର୍ନ।
ଚାଲ, ଆଗକେ ଆଗକେ ଚାଲ। ଗାଇସ୍, ଇହାଦେ ଟାଇମ୍ ହେଇଗଲାନ, 9 ବାଜିଲାନ, ଆମେ ଯାତ୍ରା, 9:30 ହେଇଗଲାନ, 9:30 ହେଇଗଲାନ, ଆମେ ଯାତ୍ରା ଦେଖିକିରି ଫିରୁଛୁଁ, ଦଶହରା ସରିଗଲା। ହାଇ ରୋଶନୀ, ବାଏ ରୋଶନୀ, ରୋଶନୀ। ତ ଆଜିର ବ୍ଲଗ୍ଟା ପୁରା ଭରପୁର ବହୁତ ମଜା ଥିଲା। କେନ୍ତା ଲାଗଲା ଯେ ଆପଣମାନେ ବତାବେ। ଭଲ ଲାଗଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଠଣନ୍ କଲା ଦବେଇ ଦେବେ। ତ ଚାଲୁନ୍, ଖାନା ପିନା ଫେର୍ ବନାବାର ଅଛି, ବହୁତ ହଇରାଣ ହେଇଗଲୁନ ବି ବୁଲି ବୁଲି ଚାଲି ଚାଲି। ତ ବ୍ଲଗ୍କେ ଏଣ୍ଡ କର୍ମା, ରହିଲୁ, ଜୟ ମା ସମଲେଇ, bye bye, see you tomorrow, bye bye Roshni. ତାଲା ଦେଇଛନ୍ କେ ଦେଖ ପହେଲା।